ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ବନ୍ଧାକୋବି ପିଠଉ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ନେବେ। ବନ୍ଧାକୋବି ପିଠଉ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, ଏଇଠି ମୁଁ କିଛି ବନ୍ଧାକୋବିକୁ ଭଲ ଭାବେ କାଟିକି ଛୋଟ ଛୋଟ କରି କାଟିକି ଧୋଇକି ନେଇଯାଇଛି। ଏବେ ମୁଁ ଏଇଠି କିଛି ହଳଦୀ ନେଇଛି। ଏଇଠି ଚାଉଳକୁ 3 ଘଣ୍ଟା ହେଲାଣି ପୁରା ବତୁରେଇକି ରଖିଦେଇଥିଲି ଅରୁଆ ଚାଉଳକୁ। ସେଥିରେ ଅଦା ଏବଂ ଶୁଖିଲା ଲଙ୍କା, ତା ସହିତ ଏଇଠି ମୁଁ କିଛି ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲଙ୍କାଗୁଣ୍ଡ। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ଜିରା ଏବଂ ଶୁଖିଲା ଲଙ୍କା, ଅରୁଆ ଚାଉଳ ଦେଇକି ଭଲ ଭାବରେ ତା'ର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଉଛି। ଦେଖନ୍ତୁ, ଏଠି ପେଷ୍ଟ ଆମର ପୁରାପୁରି ରେଡ଼ି ହେଇଯାଇଛି, ପିଠଉ ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ କୋବି ଯେଉଁ ନେଇଥିଲି, ସେ କୋବିରେ ପକାଇଦେବି ପିଠଉକୁ। ମୁଁ ଏଠି ଅଳ୍ପ ଅଳ୍ପ କରିକି ମିଶାଉଛି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ସହଜ। ଆପଣ ନିଶ୍ଚୟ ଭାବେ ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହଳଦୀ ପକାଇ ନେଉଛି, ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇ ନେଉଛି। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଫେଣ୍ଟି ନେଉଛି। ଭଲ ଭାବେ ଗୋଳେଇ ସାରିବା ପରେ ଆମେ ପିଠଉ ପକାଇବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଇଛି। ଏବେ ମୁଁ ପିଠଉ ପକାଇବା ପାଇଁ ଗୋଟେ ପଲମରେ ତେଲ ବୁଲେଇ ନେଇଛି। ମୁଁ ଏଠି ଚୁଲିରେ ପ୍ରସ୍ତୁତ କରୁଛି। ପଲମ ଏବେ ତାତିଗଲାଣି। ଏବେ ସେଥିରେ ମୁଁ ପିଠଉ ପକାଇ ଦେଉଛି। ଦେଖନ୍ତୁ, ସବୁତକ ପିଠଉ ମୁଁ ପକାଇ ନେଇଛି। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଲୋଉଟେଇ ଦେଉଛି। ମୁଁ ଏଠି ସବୁ ପିଠଉକୁ ନଉଟେଇ ନେଉଛି। ଏବେ ପିଠଉଟା ଦୁଇ ପଟ ସାଇଡ଼୍ ମୁଁ ଲୋଉଟେଇ ସାରିବା ପରେ ଦେଖନ୍ତୁ, ଏଠି ଭଲ ଭାବରେ ଆମର ଏ ପାଚି ଯାଇଛି, ଟିକେ ପଚେଇ ନେଇଛି। ଏବେ ତାକୁ ଆମେ ପିଠଉ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। କାଢ଼ି ସାରିକି ମୁଁ ଦେଖାଉଛି ଏଇଟା ଏବେ କେମିତି ହେଇଛି। ଦେଖନ୍ତୁ, ଏଠି ସବୁ ପିଠଉକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ମଧ୍ୟ ସେତିକି ଭଲ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଏବଂ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।